ଜଗନ୍ନାଥ, ଶୁଭ ସନ୍ଧ୍ୟା। ତ ବହୁତ ଦିନ ପରେ ପୁଣି ଆପଣମାନଙ୍କ ସାମ୍ନାକୁ ଆସିଛି, କାହିଁକି ନା କିଛି ପିଲା ପଚାରୁଛନ୍ତି ଯେ ସାର୍ କାହିଁକି ଭିଡ଼ିଓ ବନ୍ଦ କରିଦେଲେ? ଆଉ ଯାହା ବି ହଉ, ତ କିଛି ଯେଉଁ ଆମର ହାଇସ୍କୁଲର ଛାତ୍ରଛାତ୍ରୀମାନେ ଅଛନ୍ତି, ତ they are getting problems, ସେମାନଙ୍କୁ ଅସୁବିଧା ହେଉଛି to get know about finite verb and non finite verb. ତ ସେ ବିଷୟରେ କିଛି ଇନଫର୍ମେସନ୍ ମୁଁ ଆଜି ନେଇକରି ଆସିଛି। ତ ପ୍ରଥମେ ତ ଶୁଣି ଦିଅନ୍ତୁ, ଆକୁ କେବେ ଫିନିଟିଭ୍ ପଢ଼ିବେନି, କେହି ବି ପିଲାମାନେ ପଢ଼ିବନି ଫିନିଟିଭ୍ ବୋଲି, ଆକୁ ଫାଇନାଇଟ୍ କୁହାଯାଏ। ତ ପ୍ରଥମେ ଆମେ ପଢ଼ିବା କ'ଣ ନା ନନ୍ ଫାଇନାଇଟ୍ ଭର୍ବ ପଢ଼ିବା ପାଇଁ ହେଲେ ଆମକୁ ପ୍ରଥମେ ଫାଇନାଇଟ୍ ଜାଣିବାର ଅଛି। ତ ଫାଇନାଇଟ୍ କହିଲେ କ'ଣ ନା ଯେମିତିକି ମୁଁ ଏଠି ଲେଖିଦେଇଛି ଆପଣଙ୍କର ଡେଫିନେସନ୍। ତ ଯେମିତି ତୁମେମାନେ ଦେଖୁଥିବ, finite verb is a type of verb that shows agreement with a subject and tense. ଏହାର ଅର୍ଥ ହେଉଛି କ'ଣ ନା ଫାଇନାଇଟ୍ ଭର୍ବ କହିଲେ କ'ଣ ନା ଏମିତି ଏକ ବାକ୍ୟରେ ବା କୌଣସି ଗୋଟେ ବାକ୍ୟରେ ଯେତେବେଳେ କ'ଣ କରିଥାଏ ନା ସବଜେକ୍ଟ କିମ୍ବା ଆପଣଙ୍କର ଟେନ୍ସ ଫର୍ମ ବଦଳିବା ସହିତ କ'ଣ କରିଥାଏ ନା ସେ ଭର୍ବଟି କ'ଣ କରିଥାଏ ନା ବଦଳିଥାଏ। ତ ସେଇଭଳି ଭର୍ବକୁ ଆମେ କ'ଣ କରିଥାଉ ନା ଫାଇନାଇଟ୍ ଭର୍ବ କହିଥାଉ। ବୁଝିପାରୁଛନ୍ତି ତ? ଯେ ଯେତେବେଳେ ଆମେ କୌଣସି, ଫର୍ ଏକ୍ଜାମ୍ପଲ୍, ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଏକ୍ଜାମ୍ପଲ୍ ମାଧ୍ୟମରେ ପିଲାମାନେ ତୁମମାନଙ୍କୁ କହିବା ପାଇଁ ଚାହୁଁଛି ଯେ ଦେଖ, ଗୋଟେ ଏକ୍ଜାମ୍ପଲ୍ ଲେଖିଛି ଯେ "He reads English." ଅର୍ଥାତ୍ କ'ଣ କରନ୍ତି ନା ଏଠି କ'ଣ କରିଛି ନା ଆପଣଙ୍କର ଭର୍ବ କିଏ ଅଛି ନା ଏଠି ରିଡ୍ସ ଅଛି। ତ ଠିକ୍ ଅଛି, ଆମେ କ'ଣ କଲେ ନା ଆମର ଯେମିତି ଡେଫିନେସନ୍ ଦେଇଥିଲେ ଯେ ଯେକୌଣସି ବାକ୍ୟରେ କ'ଣ କରିବା ଦରକାର ନା ଆପଣଙ୍କର ସବଜେକ୍ଟ କିମ୍ବା ଟେନ୍ସ ଫର୍ମ ଯେତେବେଳେ ବଦଳିଥାଏ, କ'ଣ କରିଥାଏ ନା ସେ ଭର୍ବ ବଦଳିଥାଏ। ତ ସେହିଭଳି ଭର୍ବକୁ ଆମେ କ'ଣ କରିଥାଉ ନା ଫାଇନାଇଟ୍ ଭର୍ବ କହିଥାଉ। ଫର୍ ଏକ୍ଜାମ୍ପଲ୍, ଆମେ କ'ଣ କଲେ ନା ଏଠି ହି ସବଜେକ୍ଟ ଅଛି, ଆମେ ସେଥିପାଇଁ ଭର୍ବ କ'ଣ ଅଛି ନା ରିଡ୍ସ ଅଛି। ଯଦି ଆମେ କ'ଣ କରିବା ନା ଏଠି ହି ପରିବର୍ତ୍ତେ ଆମେ କ'ଣ କରିବା ନା ସବଜେକ୍ଟକୁ ବଦଳେଇ ଦେବା, କ'ଣ କରିବା ନା ଆଇ କରିଦେବା। ଫର୍ ଏକ୍ଜାମ୍ପଲ୍, ଆମେ ଆଇ କରିଦେବା, ତାହେଲେ ନିଶ୍ଚିତ ଭାବରେ କ'ଣ କରିବ ନା ଏଠି ଭର୍ବ କ'ଣ କରିବ ନା ଆପଣଙ୍କର ଏଠୁ ଖାଲି ରିଡ୍ ରହିବ। ତ ଏବେ ଦେଖିପାରୁଥିବେ, କ'ଣ କରୁଥିବେ ନା ଆମର ସବଜେକ୍ଟ ବଦଳିବା କ୍ଷଣି କ'ଣ କଲେ ନା ଆମେ ଆମର ଭର୍ବ ବଦଳିଗଲା। ତ ଏଇଭଳି ଭର୍ବକୁ ଆମେ କ'ଣ କରିଥାଉ ନା ଫାଇନାଇଟ୍ ଭର୍ବ କହିଥାଉ। ସେମିତି ଯଦି କହିବା କ'ଣ, ଆଉ ଗୋଟେ ଏକ୍ଜାମ୍ପଲ୍ ଧର ମୁଁ କହିବି, ଧର ଏଠି କ'ଣ କରିବା ନା ଆମେ କ'ଣ କଲେ ନା ଏଠି ଧରନ୍ତୁ "They play cricket" ଅଛି, ପ୍ରେଜେଣ୍ଟ ସିମ୍ପଲରେ ଲେଖିଛେ। ଆମେ ପ୍ରଥମେ ସବଜେକ୍ଟ ଚେଞ୍ଜ କଲେ, ଏବେ କ'ଣ କରିବା ନା ଟେନ୍ସର ଫର୍ମ ବଦଳେଇକି ଦେଖିବା। ସପୋଜ ଆମେ ପ୍ରେଜେଣ୍ଟ ସିମ୍ପଲ ଲେଖିଛେ, ଯାହାଫଳରେ ଆମେ କ'ଣ କଲେ ନା "They play cricket" ଲେଖିଲେ। ଯଦି ଆମେ କ'ଣ କରିବା ନା ଏଟାକୁ ପ୍ରୋଗ୍ରେସିଭରେ କରିଦେବା, ତାହେଲେ କ'ଣ ହେଇଯିବ ନା "They are playing cricket." ଅର୍ଥାତ୍ କ'ଣ କଲେ ନା ଏଠି ଟେନ୍ସର ଆମେ ପ୍ରଥମ ଏକ୍ଜାମ୍ପଲରେ ଜାଣିଲେ କ'ଣ ନା ସବଜେକ୍ଟ ବଦଳିବା କ୍ଷଣି କ'ଣ କରୁଛି ନା ଭର୍ବ ବଦଳୁଛି। ଏଠି କ'ଣ କଲେ ନା ଟେନ୍ସର କୌଣସି ଫର୍ମ ବଦଳିବା କ୍ଷଣି ଆମେ କ'ଣ କରୁଛେ ନା ଭର୍ବ ବଦଳି ଯାଉଛି। ଯଦି ଆକୁ ଆମେ ସିମ୍ପଲ୍ ପାଷ୍ଟରେ କରିବା, ତାହେଲେ କ'ଣ ହେଇଯିବ ନା "They played cricket." ତ ଏଇଭଳି ଭାବରେ କ'ଣ କରିଥାଏ ନା ଆମର କ'ଣ ନା ସବଜେକ୍ଟ ଏବଂ ଟେନ୍ସ ବଦଳିବା କ୍ଷଣି କ'ଣ କରୁଛି ନା ଯେଉଁ ଭର୍ବ ପରିବର୍ତ୍ତନ ହେଉଛି, ତାହେଲେ ଆମେ ତାକୁ କ'ଣ କହିଥାଉ ନା ଫାଇନାଇଟ୍ ଭର୍ବ କହିଥାଉ। ତ ଏବେ ମୁଁ ବୁଝିପାରୁଥିବ, ଯେଉଁ ପିଲାମାନେ କ'ଣ କରୁଥିଲେ ନା ଫାଇନାଇଟ୍ ଭର୍ବରେ ଡାଉଟ୍ ଥିଲା, ତ ସେମାନେ କ୍ଲିଅର ହେଇଯାଇଥିବେ ଯେ ଆକ୍ଚୁଆଲି ଫାଇନାଇଟ୍ ଭର୍ବ କାହାକୁ କୁହାଯାଏ। ଏବେ ନିଶ୍ଚିତ ଭାବରେ ସମସ୍ତେ ଜାଣିପାରୁଥିବେ। ତ ନେକ୍ସଟ ଆସିବେ ଆମେ non finite verb. The verb remains unchanged with the change of subject or tense. ଅର୍ଥାତ୍ ଏଠି କ'ଣ କହିବା ଆମେ କହିପାରିବା ନା ଯେତେବେଳେ କ'ଣ କରିଥାଏ ନା କୌଣସି ଗୋଟେ ବାକ୍ୟରେ ଯେତେବେଳେ କ'ଣ କରିଥାଏ ନା କ'ଣ କରିଥିବ ନା ତୁମର ଟେନ୍ସର ପରିବର୍ତ୍ତନ ହେଇଯିବ କିମ୍ବା ସବଜେକ୍ଟର ପରିବର୍ତ୍ତନ ହେଇଯିବ, ଯେମିତି ଆମେ ଫାଇନାଇଟ୍ ଭର୍ବରେ କରୁଥିଲେ, ତ ସେଠି କ'ଣ କରୁଥିଲା ନା ଭର୍ବ ଚେଞ୍ଜ ହେଇଯାଉଥିଲା। ଏଠି କ'ଣ କରିବ ନା ଏ ଭର୍ବଟି କ'ଣ କରିଥିବ ନା ନନ୍ ଫାଇନାଇଟ୍ ଭର୍ବ କ'ଣ ନା ଆପଣଙ୍କର ସବଜେକ୍ଟ ପରିବର୍ତ୍ତନ ହେଉ କି ଟେନ୍ସ ପରିବର୍ତ୍ତନ ହେଉ, ସେ ଭର୍ବଟି କ'ଣ କରିବ ନା ସେମିତି ସ୍ଥିର ହେଇକି ରହିବ। ତ ସେଇଭଳି ଭର୍ବକୁ ଆମେ କ'ଣ କରିଥାଉ? ଆଉ ସ୍ଥିର ମାନେ ତାର କୌଣସି ପରିବର୍ତ୍ତନ ହେଇନଥାଏ। ତ ସେଇଭଳି ଭର୍ବକୁ ଆମେ କ'ଣ କରିଥାଉ ନା ନନ୍ ଫାଇନାଇଟ୍ ଭର୍ବ କହିଥାଉ। ଏକ୍ଜାମ୍ପଲ୍ ଆମେ ଏଇଠି ଦେବା ଯେ "I enjoy travelling." ଠିକ୍ ଅଛି। ଏଠି କ'ଣ କରୁଛି ନା ଆପଣ ଦେଖନ୍ତୁ, ଦୁଇଟା ଭର୍ବ ବ୍ୟବହାର କରାଯାଇଛି, ଗୋଟେ ହେଉଛି ଏନ୍ଜୟ ଆଉ ଗୋଟେ ଟ୍ରାଭେଲିଂ। ଆମେ ଯଦି କ'ଣ କରିବା ନା ଏଠି ସବଜେକ୍ଟ ବଦଳେଇ ଦେବା, ଧର କ'ଣ କରିବା ନା ହି ସବଜେକ୍ଟ ବଦଳେଇ ଦେଲେ, ଆମେ କ'ଣ କଲେ ନା ଏଠି ଆପଣଙ୍କର ପ୍ରଥମ ଭର୍ବଟି ବଦଳିଗଲା, କିନ୍ତୁ ଏ ଭର୍ବ କ'ଣ କଲା ନା ଆପଣଙ୍କର ପରିବର୍ତ୍ତନ ହେଲା ନାହିଁ। ତ ଏଇ ଭର୍ବକୁ ଆମେ କ'ଣ କରିଥାଉ ନା ନନ୍ ଫାଇନାଇଟ୍ ଭର୍ବ କହିଥାଉ। ଆଉ ମନେ ରଖିଥିବେ, ସବୁବେଳେ ନନ୍ ଫାଇନାଇଟ୍ ଭର୍ବ କ'ଣ କରିଥାଏ ନା ଗୋଟେ ବାକ୍ୟର ମେନ୍ ଭର୍ବ ହେଇନଥାଏ। ବୁଝିପାରୁଥିବେ ନିଶ୍ଚିତ। ନନ୍ ଫାଇନାଇଟ୍ ଯାହା ଡାଉଟ୍ ଅଛି ବୁଝି ସାରିବେନି। ତ ସେମିତି ଯଦି କ'ଣ କରିବା ନା ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ କରିଦେଇଛି କ'ଣ ନା "I have completed the given task." ତ ନିଶ୍ଚିତ ଭାବରେ କ'ଣ କରାଯାଇଛି ନା ଏଠି ମଧ୍ୟ ସେମିତି ଦୁଇ ଦୁଇଟା ଭର୍ବ ବ୍ୟବହାର କରାଯାଇଛି। ତ ଏଠି କ'ଣ କରିଛେ ନା କମ୍ପ୍ଲିଟେଡ୍ ଗୋଟେ ଲେଖିଛେ ଆଉ ଗୋଟେ ଗିଭେନ୍ ଲେଖିଛେ। ତ ନିଶ୍ଚିତ ଭାବରେ ଆମେ ଯଦି କ'ଣ କରିବା ନା ଏଠି ଟେନ୍ସର ଫର୍ମ ବଦଳେଇ ଦେବା, କ'ଣ କରିବା ନା ସପୋଜ ଆମେ କ'ଣ କରିବା ନା ଏଠି ପାଷ୍ଟ ଟେନ୍ସ କରିଦେବା। ପାଷ୍ଟ ଟେନ୍ସ ଜାଗାରେ ଆମେ କ'ଣ କରିବା, ସପୋଜ ଆମେ କ'ଣ କଲେ ନା ହାଭ୍ଟାକୁ ଲେଖି କାଟିଦେଲେ, I completed the given task. ତ ଏଠି କ'ଣ କଲା ନା ଏଠି ଆପଣଙ୍କର ପରିବର୍ତ୍ତନ ହେଇଗଲା। କିମ୍ବା ଯଦି ଏଠି ପ୍ରୋଗ୍ରେସିଭ୍ ଲେଖିବେ, I was, ଏଠି କ'ଣ କରିବେ ନା ଆପଣ ଏଟାକୁ କ'ଣ କରିବେ ନା ING ଫର୍ମରେ ଲେଖିପାରିବେ। କିନ୍ତୁ ଏଇ ଭର୍ବ କ'ଣ କଲା ନା ଅନଚେଞ୍ଜ ରହିଲା, ଅର୍ଥାତ୍ ପରିବର୍ତ୍ତନ ହେଲା ନାହିଁ। ତ ଏଇଭଳି ଭର୍ବକୁ, ଯେଉଁ ଭର୍ବଟି କ'ଣ କରିଥାଏ ନା କୌଣସି ଗୋଟେ ବାକ୍ୟରେ ପରିବର୍ତ୍ତନ ହେଇନଥାଏ ସବଜେକ୍ଟ ବଦଳିବା କ୍ଷଣି କିମ୍ବା ଟେନ୍ସ ବଦଳିବା କ୍ଷଣି, ତାହେଲେ ସେଇଭଳି ଭର୍ବକୁ ଆମେ କ'ଣ କହିଥାଉ? ନନ୍ ଫାଇନାଇଟ୍ ଭର୍ବ କହିଥାଉ। ତ ନିଶ୍ଚିତ ଭାବରେ କ'ଣ କରିଥିବ ଏବେ ପିଲାମାନେ ବୁଝି ସାରିଥିବ। ତ ଏଇଟା ତ କେବଳ ଆଇଡେଣ୍ଟିଫାଇ ହେଲା, but the problem is what? ଯଦି ଆପଣମାନେ କ'ଣ କରିବେ ନା ନନ୍ ଫାଇନାଇଟ୍ ଭର୍ବକୁ ଆର ବ୍ୟବହାର କରିବା ଜାଣିନଥିବେ, ତାହେଲେ ଆପଣଙ୍କୁ ଇଂଲିଶ ଗ୍ରାମାର ବି ଭୁଲ ଲେଖିବେ, କୌଣସି ଇଂଲିଶ ସ୍ପିକିଂ କରିବା ବା କହିଲା ବେଳେ ମଧ୍ୟ ଭୁଲ କରିବେ। ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା କ'ଣ ନା ନନ୍ ଫାଇନାଇଟ୍ ଭର୍ବ। ତ ନନ୍ ଫାଇନାଇଟ୍ ଭର୍ବର କାଟାଗୋରୀ କ'ଣ ଅଛି, ମୁଁ ଆପଣଙ୍କୁ କରିକି ଦେଖାଉଛି। ତ ବର୍ତ୍ତମାନ ଆମେ ଶିଖିବା ନନ୍ ଫାଇନାଇଟ୍ର କାଟାଗୋରୀ। ତ ଏହା ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ, କାହିଁକି ଏଇଟା ତ ତୁମମାନେ ଯେଉଁମାନେ ଯଦି 10thର ଷ୍ଟୁଡେଣ୍ଟ ହେଇଥିବ, ତ ନିଶ୍ଚିତ ଭାବରେ ତୁମର ଚାପ୍ଟରରେ ରହିଛି। ଆପଣ ତୁମମାନେ ମଧ୍ୟ କ'ଣ କରିବ ନା ଏକ୍ଜାମରେ ଫେସ୍ କରିବ ନନ୍ ଫାଇନାଇଟ୍ ଭର୍ବ ବିଷୟରେ କିଭଳି ଭାବରେ ଜାଣିବ କି କ'ଣ କରିବ। ତ ନିଶ୍ଚିତ ଭାବରେ କ'ଣ କରିବ ନା ଯଦି ଆପଣ ତୁମମାନଙ୍କର ବର୍ତ୍ତମାନ ସୁଦ୍ଧା ସ୍କୁଲରେ ପଢ଼ାଯାଇନି କି ଟ୍ୟୁସନରେ ପଢ଼ାଯାଇନି, ତ କ'ଣ କରିବ ନା ତୁମମାନଙ୍କୁ କମ୍ପ୍ଲିକେଟ୍ ହେବ। ମୁଁ ସମ୍ପୂର୍ଣ୍ଣ ଭାବରେ କହିଦେଉଛି। ନନ୍ ଫାଇନାଇଟ୍ ଭର୍ବକୁ ତିନି ଭାଗରେ ଆମେ କ'ଣ କରିଛେ ନା ବିଭକ୍ତି କରିଛେ। ଗୋଟେ ହେଉଛି ଇନଫିନାଇଟ୍, ଆଉ ଗୋଟେ ଜିରଣ୍ଡ ଆଣ୍ଡ ପାର୍ଟିସିପୁଲ। ତ ଇନଫିନାଇଟ୍ କହିଲେ କ'ଣ ନା ଆମେ ତ ପ୍ରଥମରୁ କହିଦେଇଛେ, ନନ୍ ଫାଇନାଇଟ୍ ଭର୍ବ କହିଲେ କ'ଣ, ତା ଗୋଟେ ବାକ୍ୟରେ ସେ ମେନ୍ ଭର୍ବ ହେଇନଥାଏ। ତ ନିଶ୍ଚିତ ଭାବରେ କ'ଣ କରିଥାଏ ନା ଗୋଟେ ଗୋଟେ କ'ଣ କରିଥିବ ନା ଯେଉଁ ଇନଫିନାଇଟ୍ କହିଲେ କ'ଣ ନା ଟୁ ପ୍ଲସ୍ ଭର୍ବ ବ୍ୟବହାର କରାଯାଇଥାଏ। ଅର୍ଥାତ୍ ଗୋଟେ ବାକ୍ୟରେ କ'ଣ କରିଥିବ ନା ଗୋଟେ ଭର୍ବ ଆସିଥିବ, ତାପରକୁ କ'ଣ କରାଯାଇଥିବ ନା ଟୁ ସହିତ ମେନ୍ ଭର୍ବ ବ୍ୟବହାର କରାଯାଏ। ସପୋଜ ଆମେ ଗୋଟେ ଏକ୍ଜାମ୍ପଲ୍ ଲେଖିଦେଉଛି, "He requested me to help." ଏବେ ଦେଖିପାରୁଥିବ, ଅର୍ଥାତ୍ ଏଠି କ'ଣ କଲେ ନା ଆମେ ଇନଫିନାଇଟ୍ ବ୍ୟବହାର କଲେ କ'ଣ ନା ଟୁ ହେଲ୍ପ ହେଲା କ'ଣ ନା ଇନଫିନାଇଟ୍, କାହିଁକି ନା ଏଠି ବାକ୍ୟର ଗୋଟେ ମେନ୍ ଭର୍ବ ହେଉଛି କ'ଣ ନା ଏଇଟା ଯେ "He requested me to help", ଅର୍ଥାତ୍ ସିଏ ମୋତେ ଅନୁରୋଧ କଲା ସାହାଯ୍ୟ କରିବା ପାଇଁ। ତ ଏଇଭଳି ବାକ୍ୟକୁ ଆମେ କ'ଣ କହିଥାଉ ନା ଇନଫିନାଇଟ୍ କହିଥାଉ। ତା ସହିତ ହେଲା ଜିରଣ୍ଡ। ଜିରଣ୍ଡ କହିଲେ କ'ଣ ନା ନିଶ୍ଚିତ ଭାବରେ ଯେମିତି କ'ଣ କରୁଛି ନା ING form ଲାଗିଥାଏ। ତ ଇଏ ଗୋଟେ କମ୍ପ୍ଲିକେଟ୍ ଜିନିଷ, ପିଲାମାନଙ୍କୁ ସବୁବେଳେ କନଫ୍ୟୁଜନରେ ପକାଇଥାଏ ଯେ ସାର୍, ଆକ୍ଚୁଆଲି କେତେବେଳେ ଇନଫିନାଇଟ୍ ବ୍ୟବହାର କରାଯିବ ଆଉ କେତେବେଳେ ଜିରଣ୍ଡ ବ୍ୟବହାର କରାଯାଇଥିବ। ମନେ ରଖିଥିବ ପିଲାମାନେ, ଯଦି ଗୋଟେ କ'ଣ କରିଥିବ ତୁମର ଅଭ୍ୟାସ କାର୍ଯ୍ୟଟା ହେଇଥିବ, ତାହେଲେ କ'ଣ କରିବ ନା ସେଇ ସମୟରେ କ'ଣ କରିବ ନା ଜିରଣ୍ଡ ବ୍ୟବହାର କରାଯିବ। ଏକ୍ଜାମ୍ପଲ୍ କେମିତି ନା "I enjoy travelling." ତ ଜଣକୁ କ'ଣ କରେ ନା ବୁଲିବା ପାଇଁ ତାର ପସନ୍ଦ, ସବୁବେଳେ କ'ଣ କରିଥିବ ନା ତାକୁ ବୁଲାବୁଲି କରିବା ପାଇଁ ଯେତେବେଳେ ଫ୍ରି ସମୟ ମିଳେ ସେ ବୁଲିଥାଏ। ତ ସେଠି ତୁମମାନେ ବ୍ୟବହାର କରିପାରିବ କ'ଣ ନା "I enjoy travelling." ତ କେବେ "I enjoy to travel" ଲେଖିବନି। ଯଦି ତୁମମାନେ ଲେଖୁଛ, ଦେନ୍ ସେଇଟା ତୁମର ନିଶ୍ଚିତ ଭାବରେ ଭୁଲ ହେବ। ବୁଝିପାରୁଛ ତ? ସପୋଜ କ'ଣ କରିବ ନା ଆଉ ଜଣଙ୍କର କ'ଣ କରୁଛି ନା କ୍ରିକେଟ୍ ମ୍ୟାଚ୍ ଦେଖିବା ତାର ପସନ୍ଦ। ତ ସେଠି ଆମେ ଲେଖିବା କ'ଣ ନା "He enjoy watching television." ଜଣେ କ'ଣ କରିଥାଏ ନା ସବୁବେଳେ କ'ଣ କରିଥାଏ ନା ଟେଲିଭିଜନ ଦେଖିକିରି ତାକୁ ମଜା ଲାଗିଥାଏ। ତେଣୁକରି ସେ କ'ଣ କରିଥାଏ ନା ଯେତେବେଳେ ତାକୁ ସମୟ ମିଳେ ସେ କ'ଣ କରିଥାଏ ନା ଦେଖିଥାଏ। ତେଣୁକରି ଏ କ୍ଷେତ୍ରରେ ମଧ୍ୟ ଟୁ ୱାଚ୍ ଲଗେଇବ ନାହିଁ। ଯଦି ଲଗେଇଲ, ସେଇଭଳି ଭାବରେ କ'ଣ କରିବ ନା ନିଶ୍ଚିତ ତୁମର ଭୁଲ ହେଇଯିବ। ଆଉ ଏଇଟା ହେଲା କ'ଣ ନା ଭର୍ବ ଥାର୍ଡ଼। ବେଳେବେଳେ ତୁମେମାନେ ଦେଖିଥିବ ଭର୍ବ ଥାର୍ଡ଼, ଯେମିତି ଆମେ ଗୋଟେ ଯେ କି ଆମେ କହିଥିଲେ କ'ଣ ନା "I have completed given task." ତ ଏଠି କ'ଣ କରିଛେ ନା ଆମେ ଭର୍ବ ଥାର୍ଡ଼ଟି ବ୍ୟବହାର କରିଦେଇଛେ, ଯେଉଁଠି କ'ଣ କରିବ ନା ଆପଣଙ୍କର ଇଏ ପରିବର୍ତ୍ତନ ହେଇଯିବ, କିନ୍ତୁ ଇଏ ପରିବର୍ତ୍ତନ ହେବ ନାହିଁ। ତ ମୁଁ ଭାବୁଛି ସମସ୍ତେ କିଛି ଆଇଡ଼ିଆ ପାଇଯାଇଥିବ ନନ୍ ଫାଇନାଇଟ୍ ଭର୍ବ କହିଲେ କ'ଣ ଏବଂ କ'ଣ କରିଛି ନା ତାର ଏକ୍ଜାମ୍ପଲ୍ ସହିତ ଏଗୁଡ଼ିକ କରିଦେଇଛି। ଆଉ ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା ମନେ ରଖିଥିବ ଯେ କିଛି ଭର୍ବ ଅଛି ଯାହାକି କ'ଣ କରାଯାଏ ନା ଯଦି ସେମାନେ କ'ଣ କରିଥାଏ ନା ଆଜ୍ ଏ ମେନ୍ ଭର୍ବ ବ୍ୟବହାର କରାଯାଇଥିବ ବା ଫାଇନାଇଟ୍ ଭର୍ବ ହିସାବରେ ବ୍ୟବହାର କରାଯାଇଥିବେ, ଆଙ୍କ ସହିତ କେବେ ବି ଟୁ ଭର୍ବ, ଟୁ ସହିତ ଭର୍ବ ଲାଗିବ ନାହିଁ। ସେ ଭର୍ବ ଗୁଡ଼ିକ ହେଲେ କ'ଣ ନା let, make, help, have, see, hear, watch, notice. ମନେ ରଖିଥିବ, ଯଦି କ'ଣ କରାଯାଏ ନା ଆଙ୍କ ପରେ ଯଦି କ'ଣ କରିବ ନା ତୁମମାନଙ୍କୁ କିଛି ଭର୍ବ ବ୍ୟବହାର କରିବାର ଅଛି, ତ ସେଠି ଟୁ ସହିତ ଭର୍ବ ବ୍ୟବହାର କରିବେ ନାହିଁ, ଯଦି ଏମାନେ ଆଜ୍ ଏ ମେନ୍ ଭର୍ବ ବ୍ୟବହାର କରାଯାଇଥିବେ। ଗୋଟେ ଏକ୍ଜାମ୍ପଲ୍ ଲେଖିଦେଇଛି, "He made laugh us." କେବେ ଏଠି ଟୁ ଲାଫ୍ ଲେଖିବେ ନାହିଁ। ଯଦି ଲେଖିଲେ ତାହେଲେ ନିଶ୍ଚିତ ଭାବରେ ଭୁଲ ହେଇଯିବ। "Let me tell you the story." "Let me to tell you the story" ଲେଖିବ ନାହିଁ। କାହିଁକି ନା ଆମେ କହିଲେ ଯେ ଏଇସବୁ ଭର୍ବ ଯଦି କ'ଣ କରାଯାଇଥିବ ନା ବ୍ୟବହାର କରାଯାଇଥିବ, ଏମାନେ କ'ଣ କରାଯିବ ନା ଆମକୁ ଆମେ କ'ଣ କରିଥାଉ ନା ଏମାନଙ୍କ ସହିତ ଟୁ ଭର୍ବ ବ୍ୟବହାର କରାଯାଏ ନାହିଁ। କାହିଁକିନା ଏଗୁଡ଼ିକୁ ଆମେ ବେୟାର ଭର୍ବ ବା ଜିରୋ ଭର୍ବ ବୋଲି କହିଥାଉ। ତ ନିଶ୍ଚିତ ଭାବରେ ତୁମମାନେ ଆଇଡ଼ିଆ ଆସିଯିବନି ଯେ ଆକ୍ଚୁଆଲି ନନ୍ ଫାଇନାଇଟ୍ କ'ଣ? ଯଦି ବା ଡାଉଟ୍ ଅଛି, ତ you can message me, you can call me whenever you want. ତ ନିଶ୍ଚିତ ଭାବରେ ମୋତେ ଜଣାଇବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ଯଦି ତୁମମାନେ ହାଇସ୍କୁଲ ଷ୍ଟୁଡେଣ୍ଟ ହେଇଥିବ, ଯେଉଁ ନନ୍ ଫାଇନାଇଟ୍ ବିଷୟଟି ତୁମର ବହିରେ ଅଛି, ପ୍ରତ୍ୟେକଟି ଆମେ କ'ଣ କରିବା ନା ତୁମର ଯେଉଁଗୁଡ଼ାକ ଏକ୍ସରସାଇଜ୍ ଦେଇଛି ସେଇଟା କରିବା। ତା ସହିତ କ'ଣ କରାଯିବ ନା ପ୍ରତ୍ୟେକଟି ରିଜିନ୍ ମଧ୍ୟ ମୁଁ କହିଦେବି କାହିଁକି ଏଠି କ'ଣ କରାଯାଇଛି ନା ଏଇଟା ବ୍ୟବହାର କରାଯାଇଛି। ଯାହାଫଳରେ ତୁମମାନେ ଦେଖିବ ଆଠଟି କି ନଅଟି ଏକ୍ସରସାଇଜ୍ ଯାହା ବି ଅଛି ତୁମର ବହିରେ, ସେଇଟାକୁ କମ୍ପ୍ଲିଟଲି ଡେସ୍କ୍ରାଇବ୍ କରିବି ଏବଂ ତା'ର ରିଜିନ୍ ମଧ୍ୟ କହିବି କ'ଣ ପାଇଁ ଏଠି ଏଇଟା ବ୍ୟବହାର କରାଗଲା। ଯାହାଫଳରେ କ'ଣ କରିବ ନା ଯାହା ବି କିଛି ଡାଉଟ୍ ଅଛି ଆଉ ଯାହା ଅଳ୍ପ ବହୁତ ପ୍ରତ୍ୟେକଟି କୋଶ୍ଚିନ୍ ସହିତ ମୁଁ କ'ଣ କରିବି ନା ତୁମର ଏଗୁଡ଼ିକ ସେୟାର କରିବି ଏବଂ ତୁମକୁ ପ୍ରକୃତରେ ଆଇଡ଼ିଆ ଦେବି ବାସ୍ତବରେ କାହିଁକି ଏଠି ବ୍ୟବହାର କରାଯାଏ। ଯାହାଦ୍ୱାରା କ'ଣ କରିବା ନା ଏ ଭିଡ଼ିଓ ମାଧ୍ୟମରେ ଦୁଇଟା କି ତିନିଟା ପାର୍ଟ କରିବା, ଯେଉଁଥିରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇଯିବ ଆଉ ଜୀବନ ସାରା କେବେ ବି ନନ୍ ଫାଇନାଇଟ୍ରେ ଡାଉଟ୍ ରହିବନି। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।